ନବୀନ ନିବାସରେ ଲାଗୁଛି ଭିଡ଼। ରାଜନୈତିକ ଦଳର ନେତା ହୁଅନ୍ତୁ କି ଅଣରାଜନୈତିକ ବ୍ୟକ୍ତିବିଶେଷ, ସରକାରୀ କର୍ମଚାରୀ ହୁଅନ୍ତୁ କି ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସମସ୍ତେ ପହଞ୍ଚୁଛନ୍ତି। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି। କିଛି ଦିନ ହେଲା ନବୀନ ନିବାସରୁ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଏଥିରୁ ସ୍ପଷ୍ଟ ଆଭାସ ମିଳୁଛି, ବିଜେଡ଼ିରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମିଳିବ ବଡ଼ ଦାୟିତ୍ୱ। ଆଇଏଏସ୍ ଚାକିରିରୁ ଅବ୍ୟାହତି ପରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ଦାୟିତ୍ୱ ଦେଇଛନ୍ତି। ଏବେ ନବୀନ ନିବାସରେ ବିଜେଡ଼ିର ଆଗଧାଡ଼ିର ଅନେକ ନେତା, ବିଧାୟକ ଓ ସାଂସଦ ତାଙ୍କୁ ଭେଟୁଛନ୍ତି। ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦୁଇ ଛାମୁଆ ସଂଗଠନର ସଭାପତି ପାଣ୍ଡିଆନଙ୍କୁ ନବୀନ ନିବାସରେ ଭେଟିଛନ୍ତି। ବିଜେଡି ସୁପ୍ରିମୋ ଖୁବ୍ ଶୀଘ୍ର ପାଣ୍ଡିଆନଙ୍କୁ ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ ବୋଲି ବିଜେଡି ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ସେ ବିଜେଡିରେ କେବେ ଯୋଗ ଦେବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ବିଜେଡିର କେଉଁ ଭୂମିକାରେ ସେ ନଜର ଆସିବେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶମୂଳକ କାର୍ଯ୍ୟ ଓଡ଼ିଶାରେ ଚାଲିଛି, ଓଡ଼ିଶା ଡେଭଲପ୍ କରୁଛି। ତ ସେଇ ହିସାବରେ ସମସ୍ତେ ବର୍ତ୍ତମାନ ଯିଏ ଅଛନ୍ତି 5T ଅଧ୍ୟକ୍ଷ, ତାଙ୍କୁ ଯାଇକି ଭେଟୁଛନ୍ତି ଏବଂ ତାଙ୍କର ଗ୍ରିଭାନ୍ସ ଜଣାଉଛନ୍ତି। ତାପରେ ସେ କଥାକୁ ବି ମଧ୍ୟ ତାର ସମାଧାନ ବି ହେଉଛି। ସେଥିପାଇଁ ଜନସାଧାରଣ ଯାଇକି ଭେଟିବା ଏବଂ ତାକୁ କାର୍ଯ୍ୟକାରୀ କରିବା, ଏଇଟା ହେଉଛି ସବୁଠାରୁ ବଡ଼ କଥା।
5T ସଚିବ କାର୍ଯ୍ୟ କରୁଥିବା ବେଳେ ଗତ ମାସ 23ରେ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଅକ୍ଟୋବର 24ରେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦେଇଥିଲେ। କ୍ୟାବିନେଟ୍ ପାହ୍ୟାର ଏ ପଦବୀରେ କାର୍ଯ୍ୟ କରୁଛନ୍ତି 5T ଅଧ୍ୟକ୍ଷ। ଯଦି ସେ ସକ୍ରିୟ ରାଜନୀତିକୁ ଆସିବେ, ତେବେ 2024ରେ କେଉଁଠୁ ଲଢ଼ିବେ? କେଉଁ ଅଞ୍ଚଳ ହେବ ତାଙ୍କର ରାଜନୈତିକ କର୍ମକ୍ଷେତ୍ର? ଓଡ଼ିଶାରେ ଦୁଇଟି ଜିଲ୍ଲା ସହିତ ବିଶେଷ ଭାବେ ପାଣ୍ଡିଆନଙ୍କର ସମ୍ପୃକ୍ତି ରହିଛି। ପ୍ରଥମ ଜିଲ୍ଲା କେନ୍ଦ୍ରାପଡ଼ା। ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ, ତେଣୁ ସେ କେନ୍ଦ୍ରାପଡ଼ାର ଜ୍ୱାଇଁ। ପାଣ୍ଡିଆନଙ୍କ ସହିତ ବିଶେଷ ଭାବେ ଜଡ଼ିତ ଥିବା ଆଉ ଗୋଟିଏ ଜିଲ୍ଲା ଗଞ୍ଜାମ ତାଙ୍କର କର୍ମଭୂମି ଥିଲା। 2007ରୁ 2011 ଯାଏ ଗଞ୍ଜାମ ଜିଲ୍ଲାପାଳ ଥିଲେ ପାଣ୍ଡିଆନ। 4 ବର୍ଷ ସେଠାରେ କାମ କରିଛନ୍ତି। ସେଠାରେ ତାଙ୍କର ବେଶ ଲୋକପ୍ରିୟତା ଓ ଗ୍ରହଣୀୟତା ମଧ୍ୟ ରହିଛି। ସେ ଜିଲ୍ଲାପାଳ ଥିବାବେଳେ ନରେଗା କାମ ପାଇଁ ଗଞ୍ଜାମକୁ ଦୁଇଥର ଶ୍ରେଷ୍ଠ ଜିଲ୍ଲାର ମାନ୍ୟତା ମିଳିଥିଲା। ପାଣ୍ଡିଆନ ଗଞ୍ଜାମ ଜିଲ୍ଲାରେ ମହିଳା ସଶକ୍ତିକରଣକୁ ଅଧିକ କ୍ରିୟାଶୀଳ କରାଇଥିଲେ। କେଉଁ ଜିଲ୍ଲାରୁ ନିର୍ବାଚନ ରାଜନୀତିକୁ ଓହ୍ଲାଇବେ, ତାକୁ ନେଇ ଚର୍ଚ୍ଚା ଚାଲିଛି।
ଓଡ଼ିଶା ନବୀନ ଓଡ଼ିଶାଙ୍କ ଅଧ୍ୟକ୍ଷଙ୍କ ସହିତ ଗତକାଲି ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ହେଇଥିଲା। ଯୁବ ଛାତ୍ର ଜନତା ଦଳର ସମସ୍ତ ଜିଲ୍ଲା ନେତୃବର୍ଗ, ଯେଉଁମାନେ ଜିଲ୍ଲା ସଭାପତିମାନେ ଅଛନ୍ତି, ରାଜ୍ୟସ୍ତରୀୟ କର୍ମକର୍ତ୍ତା, ସମସ୍ତେ ଯାଇ ଭେଟିଥିଲେ, ଆଲୋଚନା କରିଥିଲେ। ଆଗାମୀ ଦିନରେ କେଉଁଭଳି ଭାବେ ଯୁବକମାନଙ୍କୁ ନେଇ, ଛାତ୍ରମାନଙ୍କୁ ନେଇ ଯେଉଁ ଆମର ଲକ୍ଷ୍ୟ ରହିଛି ନବୀନ ଓଡ଼ିଶା ଗଠନର, ସେଥିରେ କେମିତି ଅଧିକରୁ ଅଧିକ ସଂଖ୍ୟାରେ ତାଙ୍କୁ ସାମିଲ କରାଯିବ ଏବଂ ଆଉ ସବୁ କ'ଣ କ'ଣ ଲୋକମାନେ ଚାହୁଁଛନ୍ତି, ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବା ଦରକାର, ଯେଉଁଥିରେ କି ଯୁବକମାନଙ୍କର ଆସ୍ପିରେସନ୍ ରହୁଛି, ଆଶା ରହୁଛି, ଆକାଂକ୍ଷା ରହୁଛି, ସେ ବିଷୟରେ ସବିଶେଷ ଆଲୋଚନା ରହିଥିଲା।
ନବୀନ ଓଡ଼ିଶାର ଆଲୋଚନା ଥିଲା, ଯେଉଁ ପଇସା ସବୁ ସାଙ୍କସନ୍ କରାଯାଇଛି ବିଭିନ୍ନ ପ୍ରୋଜେକ୍ଟ ମାଧ୍ୟମରେ। ଏବଂ ଆପଣ ଜାଣିଥିବେ, ଯେତେବେଳେ 5T ସଚିବ ଆସିଥିଲେ, ବିଭିନ୍ନ ସାଧାରଣ ଲୋକ ମଧ୍ୟ ବହୁତ ଗ୍ରିଭାନ୍ସ ଦେଇଥିଲେ। ବିଭିନ୍ନ ମଧ୍ୟ ସବୁ ଗ୍ରିଭାନ୍ସକୁ ସରକାର ପୁରା ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଗ୍ରିଭାନ୍ସକୁ ଦେଖିକି ସବୁ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। ଯେମିତି ଠିକ୍ ସମୟରେ ଆମର ଟାଇମ୍ ବାଉଣ୍ଡ ଏବଂ ଟ୍ରାନ୍ସପାରେନ୍ସ ଏସବୁଥିରେ ଯେମିତି ଏ କାର୍ଯ୍ୟକ୍ରମ କ୍ୱାଲିଟି ହେଇପାରିବ, ଲୋକ ଆର ଉପକୃତ ହୋଇପାରେ, ସେଥିପାଇଁ ଦିଗ୍ଦର୍ଶନ ଦେଇଥିଲେ।
ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ଦେଇ ଆସିଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ କି ନିଷ୍ପତ୍ତି ନେଉଛନ୍ତି ଏବଂ ଏନେଇ କେବେ ଘୋଷଣା କରିବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କୁହାଯାଉଛି, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ସହିତ ପାଣ୍ଡିଆନଙ୍କ ରଣନୀତିକୁ ନେଇ ବିଜେଡି 2024 ନିର୍ବାଚନ ମଇଦାନକୁ ଓହ୍ଲାଇବ। ଅନୁଗୁଳରୁ ମାନସ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।